ଆଜି ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛୁ, ଯାହାର ନାଁ ହେଇଛି ଜନଜାଗରଣ ଅଭିଯାନ। ଏ ଅଭିଯାନ ସାରା ଓଡ଼ିଶାରେ ଚାଲିବ। ଏହାକୁ ପ୍ରଥମେ ଆମେ ସୋସିଆଲ ମିଡ଼ିଆରେ ଆମେ ତାକୁ କ୍ୟାମ୍ପେନ୍ ହିସାବରେ ନେବା ପାଇଁ ଯାଉଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ତାର ଯେତେ ପରିମାଣରେ ତାର ସମ୍ପଦ ରହିଛି, ଯେଉଁ ପ୍ରକାରର ସମ୍ଭାବନା ରହିଛି, ତାକୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବିନିଯୋଗ କରିପାରିନାହୁଁ। ଯେଉଁଭଳି ଭାବରେ ଆମର ଅଗ୍ରଗତି ହେବା କଥା, ଆମେ ଏପର୍ଯ୍ୟନ୍ତ ତାହା ହାସଲ କରିପାରିନାହୁଁ। ଅନ୍ୟ ରାଜ୍ୟମାନଙ୍କ ସହିତ ଯଦି ଆମେ ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏକ ଅନଗ୍ରସର ରାଜ୍ୟ ବୋଲି ପରିଗଣିତ ହେଉଥିବା ଏବଂ ଯେ ପର୍ଯ୍ୟନ୍ତ ଆମେ ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଷମତା ଅଛି, ତାକୁ ଯଦି ଆମେ ଯେ ପର୍ଯ୍ୟନ୍ତ ହାସଲ କରିପାରିନାହୁଁ, ସେ ପର୍ଯ୍ୟନ୍ତ ଆମର ପରିଚୟ କେବଳ ଗୋଟେ ଦାଦନର ପରିଚୟ ହେଇକି ରହିଥିବ। ତେଣୁ ଆମର ପରିଚୟ ବଦଳାଇବା ପାଇଁ, ଆମର ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର ସାମଗ୍ରିକ ଭାବରେ ଉନ୍ନତି କରିବା ପାଇଁ ଏ ଅଭିଯାନ ଆମେ ଆରମ୍ଭ କରିଛୁ। ଇଏ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ, ନିର୍ଦ୍ଦିଷ୍ଟ ଦଳ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ଏହା ସମସ୍ତଙ୍କୁ ନେଇକରି ଏ ଅଭିଯାନ, ଯୁବକମାନଙ୍କୁ, ଯୁବତୀମାନଙ୍କୁ, କୃଷକମାନଙ୍କୁ, ଶ୍ରମିକମାନଙ୍କୁ, ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ନେଇକରି ଏ ଅଭିଯାନ ଏବଂ ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିବ ବୋଲି ଆମର ବିଶ୍ୱାସ। ଏବଂ ଆମେ ଚାହୁଁ ଯେ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ସେଇଭଳିଆ ଲୋକ ଆଗେଇ ଆସନ୍ତୁ, କାରଣ ବର୍ତ୍ତମାନ ନୂଆ ଓଡ଼ିଶା ଗଢ଼ିବାର ସମୟ ଆସିଛି। ଯେତେ ଭଲ ଲୋକ ଅଛନ୍ତି, ଆମେ ସବୁ ଭଲ ଲୋକଙ୍କୁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ନିମନ୍ତ୍ରଣ କରୁଛୁ ଯେ ଆସନ୍ତୁ, ନୂଆ ଓଡ଼ିଶା ଗଢ଼ିବା, ଏହି ଅଭିଯାନରେ ସାମିଲ ହେବା।
ସାର୍, ମୁଖ୍ୟତଃ କ'ଣ ଅସୁବିଧା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି ଯୋଉଟାକି ହେଇପାରୁନି?
ଆମର ବର୍ତ୍ତମାନ ମୁଖ୍ୟ ଅସୁବିଧା ମୁଁ ଯାହା ଦେଖୁଛି ଯେ ଲୋକମାନଙ୍କ ମଧ୍ୟରେ ଯେତେ ପରିମାଣର ସଚେତନତା ରହିବା କଥା, ଆମେ ସେ ସଚେତନତା ସୃଷ୍ଟି କରିପାରୁନାହୁଁ। ଲୋକମାନେ, ବିଶେଷ କରି ଯୁବପିଢ଼ିମାନଙ୍କରେ ଯେଭଳି ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବା କଥା, ସେମାନେ ଯେଉଁଭଳି ଭାବରେ ହଜାର ହଜାର ଉଦ୍ୟୋଗ ସେମାନେ ପ୍ରତିଷ୍ଠା କରିପାରିବା କଥା, ସେଗୁଡ଼ା କରିବାରେ ଆମେ ତାଙ୍କୁ ସହାୟକ ହେଇପାରିନାହୁଁ। ଆମର ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆମେ ଉନ୍ନତ କରିବା କଥା, ଉନ୍ନତ କରିବା ବଦଳରେ ଆମେ ତାକୁ ଆସ୍ତେ ଆସ୍ତେ ଅବକ୍ଷୟମୁଖୀ କରିଦେଇ ଚାଲିଛୁ। ଆମର ସ୍ୱାସ୍ଥ୍ୟ ଅବସ୍ଥା, ତାକୁ ଆମେ ଧୀରେ ଧୀରେ ଘରୋଇକରଣ କରିବା ପାଇଁ ବର୍ତ୍ତମାନ ଆମେ ଲାଗି ପଡ଼ିଛୁ। ଏଇ ଯେଉଁ ବ୍ୟବସ୍ଥା ସବୁ ଅବ୍ୟବସ୍ଥା ରହିଛି, ତାକୁ ଆମେ ବଦଳାଇବା ଦରକାର।
ସାର୍, ଗୋଟେ ଜେନ୍ ଜି ଏବେ ଗୋଟେ ଖୁବ୍ ସୁନ୍ଦର ପରିବର୍ତ୍ତନ କଲେ, ଆପଣମାନେ ସେମାନଙ୍କୁ ବି ଆହ୍ୱାନ କରିବେ କି?
ନିଶ୍ଚିତ ଭାବରେ। ଏହା କେବଳ ଜେନ୍ ଜି ନୁହେଁ, ଏଟା ଜେନ୍ ଆଲଫା, ଏଟା ଜେନ୍ ଏକ୍ସ, ସବୁ ପ୍ରକାର ସବୁ ବର୍ଗର ଲୋକଙ୍କୁ ଆମର ବର୍ତ୍ତମାନ ଏହା ଗୋଟେ ଆହ୍ୱାନ, ଗୋଟେ ନିମନ୍ତ୍ରଣ ଯେ ସମସ୍ତେ ଆସନ୍ତୁ, ମିଳିକିରି ମିଶିକିରି ଆମେ ଓଡ଼ିଶାକୁ ଗଢ଼ିବା। ରାଜନୀତି ହେଉଛି ସମାଜର ଗୋଟିଏ ଅଙ୍ଗ। ସମାଜର ପ୍ରଥମେ ବିକାଶ ହେବା ଦରକାର। ସମାଜର ସାମଗ୍ରିକ ବିକାଶ ହେଲେ ତାପରେ ସବୁ ପ୍ରକାର ବିକାଶ ତା ପଛକୁ ପଛ ଆସିଯିବ। ତେଣୁ ପ୍ରଥମେ ଆମେ ସମାଜକୁ ବଦଳାଇବା ଦରକାର, ସମାଜରେ ସଚେତନତା ଆଣିବା ଦରକାର ଏବଂ ସମଗ୍ର ସମାଜକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।